ବିଧାୟକଙ୍କ ଦରମା ବଢ଼ିଲା, ବିଧାୟକମାନେ ଖୁସି ହେଲେ, କିନ୍ତୁ ନବୀନ ଶାନ୍ତିରେ ରହିପାରିଲେ ନାହିଁ। ନବୀନଙ୍କୁ ଏ ନିଷ୍ପତ୍ତି ବେଶ ଦହଗଞ୍ଜ କଲା। ଆଉ ଶେଷରେ ନବୀନ ନେଇଗଲେ ଗୋଟେ ବଡ଼ ନିଷ୍ପତ୍ତି। ଆଉ ନବୀନ ଟଙ୍କା ଫେରାଇ ଦେବାକୁ ନିଷ୍ପତ୍ତି ନେଲେ। ଏବେ ସବୁଠି ଚର୍ଚ୍ଚା ହେଉଛି, ମୋହନଙ୍କ ଟଙ୍କା ନବୀନ ଫେରାଇ ଦେଲେ। ଦର୍ଶକ ବନ୍ଧୁ, ମୋହନଙ୍କ ଟଙ୍କା ନବୀନ ଫେରାଇ ଦେଲେ ସତ, ସେ ଟଙ୍କା କ'ଣ ହବ ତାହା ବି ନବୀନ ପଟ୍ଟନାୟକ ଏକ ଚିଠିରେ ଲେଖିଛନ୍ତି, ଯେଉଁ ଚିଠି ଆପଣଙ୍କ ଆଗରେ ଆମେ ରଖୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କର ମହାନତା ଦେଖାଇଛନ୍ତି। ଆଉ ଏଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ସେ ଲୋକଙ୍କ ପାଇଁ କିଭଳି କାମ କରନ୍ତି। ଦର୍ଶକ ବନ୍ଧୁ, କଟକ ସ୍ଥିତ ଆନନ୍ଦ ଭବନକୁ କେଉଁଭଳି ଭାବରେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ତାହାର ଉଦାହରଣ ଦେଇ ଲେଖିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହିତ ରହିବା ପାଇଁ ଭଲ ପାଆନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଭଲ ପାଆନ୍ତି। ଆଉ ସବୁବେଳେ ଏହି ମହାନତା ଦେଖାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଉ ଗୋଟେ ବଡ଼ ହୃଦୟର ପରିଚୟ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଥିବା ଗରିବ କଥାଙ୍କ ଚିନ୍ତା କରିଛନ୍ତି। ଗରିବ ଲୋକଙ୍କୁ କିଭଳି ଆର୍ଥିକ ସହାୟତା ମିଳିବ ସେ ନେଇ ଚିନ୍ତା କରିଛନ୍ତି। ଗରିବ ଲୋକମାନେ କେମିତି ଖୁସିରେ ରହିବେ ସେ ନେଇ ଚିନ୍ତା କରିଛନ୍ତି। ସେଥିପାଇଁ ତ ତାଙ୍କ ବର୍ଦ୍ଧିତ ଦରମାକୁ ନ ନେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳର ସଭାପତି ବର୍ଦ୍ଧିତ ଦରମାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ଆଉ ଚିଠିରେ ଲେଖିଛନ୍ତି ଯେ ସେ ଟଙ୍କା ନେବେ ନାହିଁ, ସେ ଟଙ୍କାକୁ ରାଜ୍ୟର ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉ। ବିଧାୟକଙ୍କ ବହୁ ଦିନର ଦାବି ଆଜି ଶେଷରେ ପୂରଣ ହୋଇଛି। ଶୀତକାଳୀନ ଅଧିବେଶନରେ ପୂରଣ ହୋଇଛି ଦାବି ସବୁ। ଆଉ ସେମାନଙ୍କ ଦରମା ଭତ୍ତା ବୃଦ୍ଧି କରାଯାଇଛି। ଏକାଥରକରେ ଏ ଦରମା 2.5 ଗୁଣରୁ ଅଧିକ ବଢ଼ିଛି। ଆଉ ଏହାରି ଭିତରେ ମହାନତା ଦେଖାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନିଜ ବର୍ଦ୍ଧିତ ଦରମାକୁ ନ ନେବା ପାଇଁ କହିଛନ୍ତି। ଆଉ ଏ ନେଇ ପୁରା ଚିଠିରେ ପରିପ୍ରକାଶ କରିଛନ୍ତି। Bureau report, Odisha Bhaskar.